ନିକଟରେ ସୋନି ଟିଭିରେ ପ୍ରସାରିତ ହେଉଥିବା dance reality show India's Best ଡ୍ୟାନ୍ସରରେ second runners up ହେଇ ସେ ବର୍ତ୍ତମାନ ଘରେ ଘରେ ପରିଚିତ। ମୁଁ ଜାଣିଛି ଆପଣମାନେ ଜାଣିସାରିବେଣି ତାଙ୍କ ନାଁ। ତେବେ ଚାଲନ୍ତୁ ଆଜି ତାଙ୍କୁ ସାକ୍ଷାତ କରିବା। ସେ ଆଉ କେହି ନୁହନ୍ତି, ରାଉରକେଲାର ଝିଅ ରୋଜା ରାଣା। ତାଙ୍କ ସହ କଥା ହେବା, ଜାଣିବା ତାଙ୍କର ସଂଘର୍ଷ ଏବଂ ସ୍ୱପ୍ନ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ।
ରୋଜା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
Thank you, thank you Nation TV, thank you.
ଯେହେତୁ ବହୁତ ଏକ୍ସାଇଟେଡ୍ ଅଛୁ ଜାଣିବା ପାଇଁ, ଆମର ଅଡିଏନ୍ସ ମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ କି ଆମର ଏଇ ଯୋଉ ଆପଣ ଯାଇଥିଲେ ରିଏଲିଟି ଶୋ, କଣ କେମିତି ଥିଲା ଆପଣଙ୍କର ଜର୍ଣ୍ଣି, ପୁରା ଷ୍ଟାର୍ଟିଂରୁ ଆପଣଙ୍କର ଅନୁଭୂତି ଆମ ସାଙ୍ଗରେ ସେୟାର କରନ୍ତୁ।
ବହୁତ ହି ବଢ଼ିଆ ଜର୍ଣ୍ଣି ରହିଛି ମୋର। ମୁଁ ମୁମ୍ବାଇରେ ରୁହେ। ମୁଁ ମୁମ୍ବାଇ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜ୍ ଆସିଷ୍ଟାଣ୍ଟ କୋରିଓଗ୍ରାଫର କାମ କରୁଛି। ୟା ପୂର୍ବରୁ, ଏଇ ରିଆଲିଟି ଶୋ ପୂର୍ବରୁ ମୁଁ କାମ କରୁଥିଲି ଆଉ ଅନେକ ଅନେକ ଡାନ୍ସ ରିଆଲିଟି ଶୋରେ କୋରିଓଗ୍ରାଫ କରୁଥିଲି। ଯେମିତି ମୁଁ ଜାଣିଲି କି ଇଣ୍ଡିଆଜ୍ ବେଷ୍ଟ ଡାନ୍ସର ଆସୁଛି, ମୁଁ ପୁରା ନିଜକୁ ରେଡ଼ି କଲି, ନିଜକୁ ପ୍ରିପେୟାର କଲି, କାରଣ ମୋତେ ଆଉଥରେ ଷ୍ଟେଜ୍କୁ ଆସିବାର ଥିଲା, ଆଉଥରେ ଓଡ଼ିଶାର ନାଁ ଆଗକୁ ନେଇକି ଆସିବାର ଥିଲା। ଆଉ ମୁଁ ସବୁବେଳେ ଚାହୁଁଥିଲି କି ମାନେ ମୁଁ ଓଡ଼ିଶାକୁ ରେପ୍ରେଜେଣ୍ଟ କରେ ଆଉଥରେ ନ୍ୟାସନାଲ୍ ପ୍ଲାଟଫର୍ମରେ। ଆଉ ମୁଁ ମୁମ୍ବାଇରେ ଥାଇକି ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଇକି ବହୁତ ଟଫ୍ କମ୍ପିଟିସନ୍ ଥିଲା, କାରଣ ପୁରା ଇଣ୍ଡିଆରୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଷ୍ଟାଣ୍ଟ ଆସିଥିଲେ ଆଉ ତା ଭିତରୁ ମୁଁ ଓଡ଼ିଶାରୁ ଥିଲି। ଆଉ ମୋତେ ବହୁତ ମାନେ ଜିଦ୍ଦି ଥିଲା କି ମୁଁ ଯେମିତି ହେଲେ ଏଥର ଆଗକୁ ଯିବି ଆଉ ଓଡ଼ିଶାକୁ ରେପ୍ରେଜେଣ୍ଟ କରିବି।
ନିଶ୍ଚିତ ଭାବରେ। ତେବେ ରୋଜା, ମୁଁ ଏଇଠି ଜାଣିବା ପାଇଁ ଚାହିଁବି କି ଆମ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ କି ଏଇ ଯୋଉ ଆପଣଙ୍କର ସିଲସିଲା ଡାନ୍ସ କୋଉ ବୟସରୁ ଆରମ୍ଭ ହେଇଥିଲା?
1.5 ଇୟର୍ର ଥିଲି ସେତେବେଳୁ ମୁଁ ଡାନ୍ସ କରୁଛି। ଏଡ଼ି ଟିକେଟେ ଥିଲି, ଟିଭି ଦେଖି ଦେଖି ଆସୁଥିଲି ଆଉ ଜଣା ନାହିଁ ଡାନ୍ସ ପ୍ରତି ଗୋଟେ ଅଲଗା ହିଁ ନିଶା ଥିଲା ମୋର, ଅଲଗା ହିଁ ପ୍ୟାସନ୍ ଥିଲା। ଆଉ ସେ ପ୍ୟାସନ୍, ସେ ନିଶା ମୋ ବାପା ମା ଦେଖିପାରିଲେ ମୋ ଆଖିରେ। ଆଉ ମୋତେ ସେବେଠୁ 1.5 ବର୍ଷରୁ ନେଇକି ଆଜିକା ଡେଟ୍ ଯାଏଁ କେବେ ବି ମୋତେ ପଛକୁ ମୁଡ଼ିବାକୁ ଦେଖିନାହାନ୍ତି। ଆଉ ମୁଁ ମାନେ ଏକଦମ ଜିରୋ ଲେଭେଲରେ ଅଛି, ଯେତେ ବି କରେ ମୁଁ ସେତିକି କମ୍ ଲାଗେ। ଏବେ ଓଡ଼ିଶାକୁ ନ୍ୟାସନାଲି ରେପ୍ରେଜେଣ୍ଟ ହେଲା ପରେ ମୋର ଏବେ ସ୍ୱପ୍ନ ଅଛି ଓଡ଼ିଶାକୁ ଇଣ୍ଟରନ୍ୟାସନାଲି ରେପ୍ରେଜେଣ୍ଟ କରିବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ମୋତେ ସପୋର୍ଟ କରୁଥାନ୍ତୁ, କାରଣ ମୋତେ ବହୁତ ପ୍ରାଉଡ଼ ଫିଲ୍ କରେ କି ମୁଁ ଓଡ଼ିଶାର ଝିଅ। ମୁଁ ଯେତେବେଳେ ମୁମ୍ବାଇରେ ଯାଏ, ମୁମ୍ବାଇରେ କଥାବାର୍ତ୍ତା କରେ, ତ ଲୋକ ବହୁତ ବଢ଼ିଆ ଫିଲ୍ କରନ୍ତି କି ମୁଁ ଓଡ଼ିଶାରୁ, କାରଣ ଆମ ଓଡ଼ିଶାର କଲଚର ବହୁତ ସୁନ୍ଦର, ବହୁତ ହି ସାଂସ୍କୃତିକ ଭାବରେ ବହୁତ ସୁନ୍ଦର। ତ ମୁଁ ଚାହେଁ କି ଓଡ଼ିଶାକୁ ମୁଁ ଇଣ୍ଟରନ୍ୟାସନାଲି ରେପ୍ରେଜେଣ୍ଟ କରେ।
ମୁଁ ଏଇଠି ଜାଣିବା ପାଇଁ ଚାହିଁବି, ଆକ୍ଚୁଆଲି ଆପଣ କୋଉ କୋଉ ଡାନ୍ସ ଫର୍ମ ସବୁ କରନ୍ତି, ମାନେ କଣ କଣ ଆପଣଙ୍କର ଡାନ୍ସ ଫର୍ମ?
ମୁଁ ସବୁବେଳେ ଯେତେବେଳେ ମୋତେ କିଏ ପଚାରେ ଏ ପ୍ରଶ୍ନ, ମୁଁ ସବୁବେଳେ କୁହେ କି ମୁଁ ଗୋଟେ ଡାନ୍ସର, ମୁଁ ସବୁ ଡାନ୍ସ ଷ୍ଟାଇଲ୍ କରିବାକୁ ପସନ୍ଦ କରେ। ମୋର କେବେ ବି ଏମିତି ନାହିଁ କି ମୋତେ ଏଇ ଡାନ୍ସ ଷ୍ଟାଇଲ୍ କରିବାର ଅଛି, ଏଇଟା ମୋର ଫେଭରେଟ୍, ଏଇଟା ମୋର ଫେଭରେଟ୍ ନୁହେଁ। ଗୋଟେ ଡାନ୍ସର ପାଇଁ ମୁଁ ଚାହେଁ ସବୁ ଦୁନିଆରେ ଯେତେ ଡାନ୍ସ ଷ୍ଟାଇଲ୍ ଅଛି ସବୁ ଶିଖିବା ପାଇଁ। ମୁଁ ତ ଏବେ ବି ପାଗଳା, କେଉଁ ବି କିଛି ଜିନିଷ ଦେଖାଯାଏ କି ଏଇଟା ନୂଆ ଆସିଛି, ତ ମୁଁ ପୁରା ଯାଇକି ସେଇଠି ସେଇ ମାନେ ମୁଁ ଚାହେଁ କି ସେଇ ଡାନ୍ସ ମୁଁ ଏବେ ଶିଖେ ବୋଲି, ସେ ଡାନ୍ସ ଫର୍ମ, କାହିଁକି ଆମ ପୁରା ବିଶ୍ୱରେ ଏତେ ଡାନ୍ସ ଷ୍ଟାଇଲ୍ ଅଛି, ଯେତେ ବି ଶିଖ ସେତିକି କମ୍ ଲାଗେ। ତ ମୋ ପାଇଁ ଏମିତି କେବେ ବି ନାହିଁ କି ଏଇଟା ମୋ ଫେଭରେଟ୍ ଡାନ୍ସ ଷ୍ଟାଇଲ୍, କାରଣ ମୁଁ ସବୁବେଳେ ଭଲ ପାଏ କି ଆଜ୍ ଅ ଆର୍ଟିଷ୍ଟ ଅଲଗା ଅଲଗା ଜିନିଷ ଟ୍ରାଏ କରିବା ପାଇଁ, ଚାହେ ସେଇଟା କ୍ଲାସିକାଲ ହଉ, ୱେଷ୍ଟର୍ଣ୍ଣ ହଉ, ହିପ୍ ହପ୍ ହଉ, କଣ୍ଟେମ୍ପରାରୀ ହଉ, ମଡ଼ର୍ଣ୍ଣ ଡାନ୍ସ ହଉ, କି ବାହାରର କେଉଁ ଅଲଗା ଡାନ୍ସ ଷ୍ଟାଇଲ୍ ହଉ, କି ଆମ ଇଣ୍ଡିଆର ଫୋକ୍ ଡାନ୍ସ ଷ୍ଟାଇଲ୍ ହଉ, ମୁଁ ସବୁବେଳେ ରୁଚି ରଖେ ସବୁ ଡାନ୍ସ ଷ୍ଟାଇଲ୍ ଶିଖିବା ପାଇଁ।
ତମ କଥା ବହୁତ ଇନ୍ସପାୟାରିଂ, ମାନେ ମୁଁ ଶୁଣି ଶୁଣି ନିଜେ ବହୁତ ପ୍ରେରଣା ପାଇଲିଣି। କିନ୍ତୁ ଏଇଠି ଆଉ ଗୋଟେ କଥା ବି ମୁଁ ଜାଣିବା ପାଇଁ ଚାହିଁବି, ଲୋଭ ବଢି ବଢି ଯାଉଛି, ରୋଜା କୋଉ ସବୁ ରିଏଲିଟି ଶୋରେ ପାର୍ଟିସିପେଟ କରିଛନ୍ତି?
ମୁଁ ପାର୍ଟିସିପେଟ୍ କରିଛି DID ବୁଗି ୱୁଗି ସବୁଠୁ ଫର୍ଷ୍ଟ। ବୁଗି ୱୁଗିରେ ମୁଁ ଆଗେ ଫର୍ଷ୍ଟ ଟାଇମ୍ ଯାଇଥିଲି ଯେତେବେଳେ ମୁଁ 8 ବର୍ଷର ଥିଲି। ବୁଗି ୱୁଗି କଣ୍ଟିନ୍ୟୁ ମୁଁ 8 ବର୍ଷରୁ ନେଇକି କମ୍ ସେ କମ୍ 15 ବର୍ଷ ଯାଏଁ କରିଛି। ଆଜ୍ ଅ ସୋଲୋ ଆର୍ଟିଷ୍ଟ କରିଛି, ଡୁଏଟ୍ କରିଛି, ଗ୍ରୁପ୍ କରିଛି। ଆମେ ଗ୍ରୁପ୍ ଜିତିଥିଲୁ ବି। ତାପରେ ମୁଁ ଡାନ୍ସ ପ୍ରିମିୟର ଲିଗ୍ ଗୋଟେ ଶୋ ଥିଲା, ସୋନି ଟିଭିରେ ଆସୁଥିଲା, ସେଇଟା କରିଛି, କ୍ରେଜି କିଆରେ କରିଛି, DID doubles କରିଛି, ଆଉ ତାପରେ So You Think You Can Dance କରିଛି, ଆଉ ଲେଟେଷ୍ଟ ଏବେ ଇଣ୍ଡିଆଜ୍ ବେଷ୍ଟ ଡାନ୍ସର।
ଯାହା ହଉ, ସତରେ ତାଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଆନ୍ତୁ, ଭଗବାନ ତାଙ୍କର ସଦା ମଙ୍ଗଳ କରନ୍ତୁ, ଆମମାନଙ୍କ ଭଲ ପାଇବା ଆଉ ବଡ଼ମାନଙ୍କର ଆଶୀର୍ବାଦ ସଦା ତାଙ୍କ ସାଙ୍ଗରେ ଥାଉ। ଆଚ୍ଛା ରୋଜା, ଆମେ ଜାଣିବା ପାଇଁ ପାଇଛୁ କି ଆପଣ ବହୁତ ଜଣ ଅଭିନେତା ଅଭିନେତ୍ରୀଙ୍କ ପାଇଁ କୋରିଓଗ୍ରାଫ କରିଛନ୍ତି, ତ କୋଉ କୋଉମାନଙ୍କ ପାଇଁ କରିଛନ୍ତି ସେମାନଙ୍କ ଭିତରୁ କିଛି?
ମୁଁ ବହୁତ ନିଜକୁ ବ୍ଲେସ୍ଡ ମାନେ କି ମୁଁ ଏତେ ବଡ଼ ବଡ଼ ଆକ୍ଟର୍ସ ମାନଙ୍କ ସାଙ୍ଗରେ କାମ କରିଛି। ଜଣଙ୍କ ନାଁ ହେଉଛି ଟାଇଗର ଶ୍ରଫ, ତାଙ୍କ ସାଙ୍ଗେ କାମ କରିଛି। ମାଧୁରୀ ଦୀକ୍ଷିତ ମ୍ୟାମ୍, ତାଙ୍କ ସହିତ କାମ କରିଛି। ଆଉ ଶାହରୁଖ ଖାନ, ତାପରେ ଏବେ ରିସେଣ୍ଟଲି ପରିଣୀତି ଚୋପଡ଼ା, ଅର୍ଜୁନ କପୁର, ଆଉ ଟିଭି ଆକ୍ଟର୍ସ ବହୁତ, ତାଙ୍କ ସାଙ୍ଗେ କାମ କରିଛି। ବାନି କପୁର ମ୍ୟାମ୍, ଆୟୁଷ୍ମାନ ଖୁରାନା, ଆଉ ମୁଁ ଏମାନଙ୍କ ସହିତ କାମ କରିଛି। ଆଉ ମୋତେ ବହୁତ ଖୁସି ଫିଲ୍ ହୁଏ କି ୟାଙ୍କ ସାଙ୍ଗରେ ମୋତେ ଗୋଟେ ଚାନ୍ସ ମିଳିଛି ତାଙ୍କଠୁ ଶିଖିବାକୁ ବି ଆଉ ତାଙ୍କ ସାଙ୍ଗରେ କାମ କରିବାକୁ ବି। ସବୁ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ମୁଁ ନିହାତି ଓଡ଼ିଶା ନାଁ ଆଗକୁ ନେଇକି ଯିବି।
ପଚାରିବା ପାଇଁ ଚାହିଁବି, ସିଏ ଆମର ଯୋଉ ଦର୍ଶକ, ଏବେ ଯୋଉ ଆମର ଯୁବ ପିଢି ଯୋଉମାନେ ଦେଖୁଛନ୍ତି ରୋଜାଙ୍କୁ, କାରଣ ସବୁ ଯୁବକ ଯୁବତୀଙ୍କ ପାଇଁ ସିଏ ଏବେ ପ୍ରେରଣା, ତେବେ କଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ଜୀବନରେ, ଗୋଟେ ଫୋକସ୍ ରଖନ୍ତୁ ଆଉ ଯାହା ଭଲ ପାଆନ୍ତି, ସେଟା ଡାନ୍ସ ହଉ, ପାଠପଢ଼ା ହଉ, ସିଙ୍ଗିଂ ହଉ, ଡ୍ରଇଂ ହଉ, ପେଣ୍ଟିଂ ହଉ, ପୁରା ନିଜକୁ ସରେଣ୍ଡର କରି କରନ୍ତୁ। କାରଣ ଯେଉଁ ଜିନିଷ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ସେଇଟା ନିଶ୍ଚିତ ଆପଣ ପାଇବେ। ଆଉ ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍, ଧୀରେ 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 ଗୋଟେ ଗୋଟେ ସିଡ଼ି ଚଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକି ମୋ ବାପା ସବୁବେଳେ କୁହନ୍ତି କି ଏକା ସାଙ୍ଗରେ ଚଢ଼ିବାର ନାହିଁ, ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ଚଢ଼ିଲେ ହିଁ ତାର ଗୋଟେ ଅଲଗା ହିଁ ମଜା ଥାଏ। ଆଉ ବାସ୍ ସେତିକି କହିବା ଚାହିଁବି। ଆଉ ଯାହା ଆପଣ କରୁଛନ୍ତି ତାକୁ ବହୁତ ମନରୁ କରନ୍ତୁ, ଭଲ ପାଇକି କରନ୍ତୁ, ଆପଣ ନିଶ୍ଚିତ ଲାଇଫରେ ସକ୍ସେସଫୁଲ୍ ହେବେ।
ରୋଜାଙ୍କୁ କିଭଳି ଫିଲ୍ ହଉଥିଲା ଯେତେବେଳେ ସେ ଷ୍ଟେଜରେ ଫାଇନାଲ ଡିସିସନ ପାଇଁ ଠିଆ ହେଇଥିଲେ?
ମୋତେ ମନ ଅଛି, ଆଉ ଯେତେବେଳେ ଆନାଉନ୍ସ ହେଲା କି ମୁଁ ସେକେଣ୍ଡ ରନର୍ ଅପ୍ ୱିନର୍ ହେଲି, ଅଫକୋର୍ସ ମୁଁ ଭାବିଲି କି ସେକେଣ୍ଡ ରନର୍ ଅପ୍ ୱିନର୍ ହେଲି, ବଟ୍ ଗୋଟେ କଥା ମୁଁ ନିଶ୍ଚିତ କହିବି, ପୁରା ଶୋରେ ସେଇ ମୋମେଣ୍ଟ ମୋ ପାଇଁ ବହୁତ ଲାଇଫ୍ ଚେଞ୍ଜିଂ ହେଇଗଲା।
ତମ କଥା ବହୁତ ଇନ୍ସପାୟାରିଂ, ମାନେ ମୁଁ ଶୁଣି ଶୁଣି ନିଜେ ବହୁତ ପ୍ରେରଣା ପାଇଲିଣି। କିନ୍ତୁ ଏଇଠି ଆଉ ଗୋଟେ କଥା ବି ମୁଁ ଜାଣିବା ପାଇଁ ଚାହିଁବି, ଲୋଭ ବଢି ବଢି ଯାଉଛି, ରୋଜା କୋଉ ସବୁ ରିଏଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି?
ମୁଁ ପାର୍ଟିସିପେଟ୍ କରିଛି DID, ବୁଗି ଉଗି ସବୁଠୁ ଫର୍ଷ୍ଟ। ବୁଗି ଉଗିରେ ମୁଁ ଆଗେ ଫର୍ଷ୍ଟ ଟାଇମ୍ ଯାଇଥିଲି ଯେତେବେଳେ ମୁଁ 8 ବର୍ଷର ଥିଲି। ବୁଗି ଉଗି କଣ୍ଟିନ୍ୟୁ ମୁଁ 8 ବର୍ଷରୁ ନେଇକି କମ୍ ସେ କମ୍ 15 ବର୍ଷ ଯାଏଁ କରିଛି। ଆଜ୍ ଅ ସୋଲୋ ଆର୍ଟିଷ୍ଟ କରିଛି, ଡୁଏଟ୍ କରିଛି, ଗ୍ରୁପ୍ କରିଛି। ଆମେ ଗ୍ରୁପ୍ ଜିତିଥିଲୁ ବି। ତାପରେ ମୁଁ ଡାନ୍ସ ପ୍ରିମିୟର ଲିଗ୍ ଗୋଟେ ଶୋ ଥିଲା, ସୋନି ଟିଭିରେ ଆସୁଥିଲା, ସେଇଟା କରିଛି। କ୍ରେଜି କିଆରେ କରିଛି, DID doubles କରିଛି, ଆଉ ତାପରେ So You Think You Can Dance କରିଛି, ଆଉ ଲେଟେଷ୍ଟ ଏବେ ଇଣ୍ଡିଆସ୍ ବେଷ୍ଟ ଡାନ୍ସର।
ଯାହା ହଉ, ସତରେ ତାଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଆନ୍ତୁ, ଭଗବାନ ତାଙ୍କର ସଦା ମଙ୍ଗଳ କରନ୍ତୁ। ଆମମାନଙ୍କ ଭଲ ପାଇବା ଆଉ ବଡ଼ମାନଙ୍କର ଆଶୀର୍ବାଦ ସଦା ତାଙ୍କ ସାଙ୍ଗରେ ଥାଉ। ନେସନ ଫାଷ୍ଟ ଟିଭି ତରଫରୁ ଅନନ୍ତ ପଟ୍ଟନାୟକଙ୍କ ସହ ମୁଁ ଶୁଭଶ୍ରୀ ଦାସ।